ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଏତେ ସାରା ଭଲ ପାଇ ଦେଉଛନ୍ତି, thank you so much. ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, please like and share and subscribe କରିବାକୁ ଜମାରୁ ଭୁଲିବନି। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କୁ ଆଜି ମୁଁ ଗୋଟେ କଥା କହିବି ବୋଲି ଭାବିଛି। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ଦିଦିଙ୍କର ଏଙ୍ଗେଜମେଣ୍ଟ ଭିଡ଼ିଓ, ବହୁତ ସାରା ଭଲ ପାଇ ଦେଉଛନ୍ତି, thank you so much ଆପଣମାନେ ସମସ୍ତଙ୍କୁ। ସେଦିନର କ'ଣ ହେଇଥିଲା ନା, ଦିଦିଙ୍କ ଦେହ ପୁରା ହଠାତ୍ ଖରାପ ହେଇଯାଇଥିଲା, ଯେଉଁଟାକି ମୁଁ ଅଧିକାଂଶ ଭିଡ଼ିଓ ବି ବନେଇ ପାରିଲିନି। ଆପଣ ଦେଖିଥିବେ ସର୍ଟ ଅଧିକ ମାନେ ସର୍ଟ ଭିଡ଼ିଓ କରିଦେଇଛି। ଦିଦିଙ୍କ ଦେହ ହଠାତ୍ ବହୁତ ଖରାପ ହେଇଗଲା। ମାନେ ରିଙ୍ଗ ସେରେମନି ପରେ 4ଟା 5ଟା ଏମିତି ଫଟୋ ଉଠାଇଛି, ବହୁତ ପେସେନ୍ସରେ ସେ ଠିଆ ହେଇକି ଫଟୋ ଉଠେଇଛି। ତାପରେ ଦେହ ବହୁତ ଖରାପ ହେଇଥିଲା, ଆମେ ତାକୁ ହସ୍ପିଟାଲ ନେଇଯାଇଥିଲୁ। ହସ୍ପିଟାଲ ଫେରିଲୁ ଆମେ 9ଟା ପାଖାପାଖି ହେଇଗଲା। ସେ ବି ମାନେ ସେ ଲଞ୍ଚ ବି କରିନଥିଲା। ବହୁତ ସେଦିନ ବ୍ୟସ୍ତ ହେଇଯାଇଥିଲୁ ଆମେ। ତ ସେଦିନର ଭିଡ଼ିଓ ଆପଣମାନଙ୍କୁ କିଛି ବି ଏଇସବୁ ମାନେ ହସ୍ପିଟାଲ ଏସବୁ ଭିଡ଼ିଓ ବି କ୍ୟାପଚର୍ କରିପାରିନଥିଲି। କ'ଣ ଏତେ ବ୍ୟସ୍ତ ଭିତରେ ଏସବୁ କ୍ୟାପଚର୍ କରିବା ମୋତେ ଠିକ୍ ଲାଗିଲାନି। ମୁଁ ବି ବହୁତ ବ୍ୟସ୍ତ ଥିଲି। ମୋ ସାଙ୍ଗ ଯେତିକି ଭିଡ଼ିଓ ବନେଇଛି, ଯେତିକି ସବୁ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସେତିକି ଦେଖିବାକୁ ମିଳିଛି। ଆଉ ଯାହା ହେଇଛି ଆପଣମାନେ କିଛି ଜାଣିନାହାନ୍ତି, ଭାବିଲି ଆପଣମାନଙ୍କୁ ସେୟାର କରିବି। ସେଦିନର କ'ଣ ହେଇଥିଲା ନା, 5 ତାରିଖ ଯେହେତୁ ଆମେ ଡାଇରେକ୍ଟ ଏଠୁ ମେକଅପ୍ କରିଦେଇଥିଲୁ, ସୋନୁ ମେକଅପ୍ର ମେକଅପ୍। ସିଏ ଆସିଥିଲେ 6ଟା ବେଳେ ଆସିଥିଲେ। ଦେନ୍ ଆମର ରେଡ଼ି ହେଇକି ଆମେ ଡାଇରେକ୍ଟ 8ଟାରୁ ବାହାରିଥିଲୁ, ଗାଁକୁ ବାହାରିଥିଲୁ। ଡାଇରେକ୍ଟ ଆମେ ମଣ୍ଡପକୁ ଯାଇଥିଲୁ ରେଡ଼ି ହେଇକି। ଦେନ୍ ମାନେ ତାକୁ ସେତେବେଳେ ଅଜୀବ ଅଜୀବ ଫିଲ୍ ହେଉଥିଲା, ମାନେ ଟିକେ ଦୁଇଥର ତିନିଥର ମାନେ ବାନ୍ତି ହେଇଯାଇଥିଲା। ତାପରେ ଗ୍ୟାସ୍ ଯୋଗୁଁ ମୁଣ୍ଡ ବହୁତ ପେନ୍, ତାପରେ ନର୍ଭସ୍ ଯେହେତୁ ଲାଗିବ, ଅବଭିୟସଲି ନର୍ଭସ୍ ଟିକେ ଲାଗିବ ତାକୁ। କିନ୍ତୁ ଏତେ ୱିକ୍ ହେଇଯାଇଥିଲା, ମାନେ ଦୁଇଥର ବାନ୍ତି ସବୁ ବାନ୍ତି ହେଇସାରିଲା ପରେ ବେଶୀ ସେ ୱିକ୍ ହେଇଗଲା। ଦେନ୍ ତାପରେ ତାକୁ ଆମେ ଯେତେବେଳେ ମାନେ ଭାଇଙ୍କ ଘର ଲୋକ ଆସିନଥିଲେ, ମୁଁ କହିଲି ତୁ ଟିକେ ରେଷ୍ଟ ନେଇଯା। ଦେନ୍ ସେ ରେଷ୍ଟ ନେଲା। ତାପରେ ତାକୁ ଯେତେବେଳେ ଭଲ ଲାଗିଲା, ତାପରେ ଆମର ରିଙ୍ଗ ସେରେମନି ହେବ, ଏସବୁ ଏମିତି ହେବ। ତ ଭାଇଙ୍କ ଘର ଲୋକ ଆସିଲେ, ଆମର ରିଙ୍ଗ ସେରେମନି ହେଲା। ରିଙ୍ଗ ସେରେମନି ପରେ ଦେନ୍ ଫଟୋ କିଛିଟା ଉଠା ସାରିଛି, ତାକୁ ଆଉ ମାନେ ଠିଆ ହେବାକୁ ପେସେନ୍ସ ନଥିଲା। ଆମେ ତାକୁ ନେଇଗଲୁ, ବେଶୀ କିଛି ଖରାପ ନ ହଉ ସେଥିପାଇଁ ଆମେ ତାକୁ ନେଇଗଲୁ, ହସ୍ପିଟାଲ ନେଇଗଲୁ। ତାପରେ ଡକ୍ଟର କହିଲେ କି ଇଞ୍ଜେକ୍ସନ୍ ଗୋଟେ ଦିଆହେବ ଆଉ ଗୋଟେ ସାଲାଇନ୍ ଲାଗିବ। ତ ଦିଆଗଲା ତାର, ଲାଗି ସାରିଲା ପରେ ଇଞ୍ଜେକ୍ସନ୍ ଆଉ ସାଲାଇନ୍, ଦେନ୍ ତାକୁ ଟିକେ ଭଲ ଲାଗିଲା। ତଥାପି ସେ ମାନେ କିଛି କହିପାରୁନଥିଲା, ମାନେ ଭିତରେ ଏତେ ସେ ୱିକ୍ ଥିଲା, ମାନେ କିଛି କଥା ହିଁ କହିପାରୁନଥିଲା। 9ଟାରେ ଆମେ ଘରକୁ ଗଲୁ, ପିଇସିଙ୍କ ଘରକୁ ଗଲୁ। ତ ସେତେବେଳେ ତାକୁ ଟିକେ ଭଲ ଲାଗିଲା, ଯେହେତୁ ଗୋଟେ ଇଞ୍ଜେକ୍ସନ୍ ଆଉ ଗୋଟେ ସାଲାଇନ୍ ପରେ ତା ଦେହ ବହୁତ ଭଲ ଲାଗିଲା। ଡକ୍ଟର କହିଲେ କି ଜଳୀୟ ଅଂଶ କମ୍ ଯୋଗୁଁ ଏଇଟା ହେଇଛି। ତାପରେ ଜାଣିଥିବେ ତ ଗରମ ଗୁଳୁଗୁଳୁ ଯେମିତି ହେଉଛି, ମାନେ ସେଥିପାଇଁ ବି ଡକ୍ଟର କହିଲେ କି ପାଣି ଫାଣି ପିଆ ପିଇ କର, ଜଳୀୟ ଅଂଶ ଟୋଟାଲ୍ ନାହିଁ। ଏମିତି ଯାଉ ମାନେ ଭଲ ଭଲ କାମ ବି ହେଇଯାଇଛି, କିନ୍ତୁ ବେଶୀ ଟେନସନ୍ ଲାଗିଲା ଦିଦିଙ୍କ ଦେହ ବହୁତ ଖରାପ ହେଲା ରିଙ୍ଗ ସେରେମନି ପରେ, ଆଉ ତା ଦେହ ବହୁତ ଖରାପ ହେଲା। ଆମେ ହସ୍ପିଟାଲ ସେଥିପାଇଁ ନେଇ ଆସିଲୁ, କିଛି ଅଧିକ ଖରାପ ନ ହଉ କି ପଡ଼ିଯାଉ, ଏମିତି କିଛି ନ ହଉ, ତ ସେଥିପାଇଁ ଆମେ ହସ୍ପିଟାଲ ତାକୁ ନେଇ ଆସିଲୁ। ଘର ବହୁତ ବ୍ୟସ୍ତ, ଆଉ ଭାଇଙ୍କ ଘରେ ବହୁତ ବ୍ୟସ୍ତ ସମସ୍ତେ ତାଙ୍କର। ଆଉ ଏସବୁ ଭିଡ଼ିଓ ତ ବନେଇ ପାଇଲିନି। ଆଉ ନିଜ ଘରର ବାହାଘର ମାନେ ଏସବୁ କ୍ୟାପଚର୍ ଅଧିକ ମୁଁ କରିପାରିଲିନି। ଯାହାକୁ ବି ମୋ ସାଙ୍ଗକୁ ଦେଇଥିଲି ଫୋନ୍, ଯେତିକି ସବୁ ମାନେ କ୍ୟାପଚର୍ କରିଛି ଆପଣମାନେ ଦେଖିଥିବେ, ଅଧିକ କିଛି କରିପାରିଲିନି। ତାପରେ ମୁଁ ମାନେ ଏତେ ଡରି ଯାଇଥିଲି, କ'ଣ ପାଇଁ ନା ଦିଦିଙ୍କର କିଛି ମାନେ ସେତିକି ତ ଫିଲ୍ ହେଉଥିଲା, ଯେମିତି ସେ ତା ଆଖି ଗୁଡ଼ା ନର୍ଭସ୍, ଯେମିତି ତା ଫେସ୍ ଦେଖାଉଥିଲା, ଯେମିତି ପଡ଼ିଯିବ କି ଏବେ, ମାନେ ଡର ହିଁ ଲାଗୁଥିଲା, ଆରେ କିଛି କ'ଣ ହେଇଯିବ କି, ମାନେ ମୁଁ କହିଲି ଭଗବାନ ଡାକୁଥିଲି କିଛି ନ ହଉ ଭଗବାନ, ମାନେ ସବୁ ଠିକ୍ଠାକ୍ ହେଇଯାଉ। ତ କାମ କିନ୍ତୁ ଦିଦିଙ୍କର 9ଟା ବେଳେ ଘରକୁ ଆସିଲେ, ତାପରେ ଖାଇଲେ, ତାପରେ ଭଲ ରାତିରେ ବହୁତ ଭଲ ଦିଦି, ଗୋଟେ ସାଲାଇନ୍ ନେଇପରେ ଇଞ୍ଜେକ୍ସନ୍ ନେଇସାରିଲା ପରେ ବହୁତ ଭଲ ଦିଦି। ତାପରେ ଆମ ସହିତ ଭଲସେ କଥା ହେଲା। ଆଉ ଏସବୁ ତାପରେ ଆମେ ପ୍ଲାନିଂ କଲୁ ଯେ ରିଙ୍ଗ ସେରେମନି ପରେ ଆମେ ଫଟୋସୁଟ୍ କରିବୁ ବୋଲି, ଯେଉଁଟାକି ଦିଦିଙ୍କ ମାନେ ଦେହ ଏତେ ଖରାପ ହେଇଗଲା, ଆମେ ଆଉ ଫଟୋସୁଟ୍ କ୍ୟାନସେଲ୍ କରିଦେଲୁ କି ଆମେ ପରେ ସେଇଟା ଫଟୋସୁଟ୍ କରିବୁ, ଏବେ କିଛି ବି କରିପାରିବୁନି। କ'ଣ ପାଇଁ ନା ତା ଦେହ ଖରାପ ମାନେ ଆଉ କିଛି ବି କରିପାରିବୁନୁ। ସେ ହସ୍ପିଟାଲ ଆଡ଼ମିଟ୍ ହେଲାଣି, ତ ଆମେ ସେଇଟା ମାନେ ଫଟୋସୁଟ୍ ଆମେ କ୍ୟାନସେଲ୍ କରିଥିଲୁ, ସେଇଟା ପରେ ଆମେ କରିବୁ ନେକ୍ସଟ ଭିଡ଼ିଓରେ, ସେଇଟା ଆମେ କଲେ ନିହାତି ଆପଣଙ୍କୁ ଜଣେଇବି। ତ ସେଦିନର ଏଇ ଘଟଣା ହେଇଥିଲା, ଯେଉଁଟାକି ଆପଣ ଦେଖିବାକୁ ପାଇନଥିବେ। ସେ ଭିଡ଼ିଓ ବି କିଛି ହେଇନି, ସେ ଏତେ ବ୍ୟସ୍ତ ଭିତରେ ଏ ଭିଡ଼ିଓ ବନେଇବା ପାଇଁ ବି ଉଚିତ ମନେ କଲିନି। ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି କହିଦେବି, ଆପଣମାନେ ଜାଣିଯିବେ। ତ ତ ସେଦିନର ଘଟଣା ଏଇଟା ଥିଲା। ତାପରେ ମାନେ ଭାଇଙ୍କ ଘର ଲୋକ ଦିଦିଙ୍କ ଦେହ ଦେଖିକି, ମାନେ ଦେହଟା ହଠାତ୍ ଖରାପ ହେଇଗଲା, ତ ସିଏ ମାନସିକ କରିଥିଲେ କି ଭଲ ହେଇସାରିଲା ପରେ, ତୋ ଦେହ ଭଲ ହେଇସାରିଲା ପରେ ତ ଆଖଣ୍ଡଳମଣି ପାଖକୁ ଯିବା ପାଇଁ। ଆପଣ ଜାଣିଥିବେ ଭଦ୍ରକ ଆଖଣ୍ଡଳମଣି ବାବାଙ୍କ ପାଖକୁ, ତ ସେଠିକି ଯିବା ପାଇଁ ମାନସିକ ଯେହେତୁ କରିଛନ୍ତି, ଆମର ନେକ୍ସଟ ଯିବାର ଅଛି। ମୁଁ ଗଲେ ନିହାତି ଆପଣଙ୍କୁ ଜଣେଇବି। ଆଉ ସମସ୍ତେ ପ୍ରେ କରନ୍ତୁ ମୋ ଦିଦିଙ୍କ ଦେହ ଭଲ ହେଇଯାଉ। ଆଉ ଏବେ ବି ଟିକେ ମାନେ ଯେହେତୁ ହସ୍ପିଟାଲ ଏବେ ଆସିଛି ନା, ତ ଟିକେ ଲାଗୁଛି ତାକୁ, ଟିକେ ୱିକ୍ ଲାଗୁଛି। କିନ୍ତୁ ଆପଣଙ୍କ ଭଲ ପାଇବା ନିହାତି ମୋ ଦରକାର। ଆପଣ ଟିକେ ମୋ ଦିଦିଙ୍କ ପାଇଁ ପ୍ରେ କରନ୍ତୁ, ସେ ଟିକେ ଭଲ ହେଇଯାଉ, ସୁସ୍ଥ ହେଇଯାଉ। ଆଉ ପୁଣି ତା ସହିତ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସହିତ, ଦେଖିବେ ତାଙ୍କୁ। ଆଉ ଯାହା ମସ୍ତି ବି ତା ଭିତରେ ବହୁତ ସାରା ମଜାମସ୍ତି ହେଇଥିଲା। ଦିଦିଙ୍କ ଦେହ ଯେତେବେଳେ ଭଲ ଥିଲା, ମଜାମସ୍ତି ହେଇଥିଲା। ତ ସେଦିନର ଘଟଣା ଏଇଟା ହେଇଥିଲା କି ଦିଦିଙ୍କ ଦେହ ବହୁତ ଖରାପ ହେଇଥିଲା, ଯେଉଁଟାକି ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ଯେଉଁମାନେ ବି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, please like and share and subscribe କରିବାକୁ ଜମାରୁ ଭୁଲିବନି। Bye bye.